ଏବେ କି ପାଇଁ ମୁଁ ତାକୁ ବେତୁ ତାରେ କଥା ସବୁ ମୁଁ ଆପଣଙ୍କୁ ବତେଇବି।
ବେଶୀ ପାଗଲି ଡାକୁଥିଲ, ଆସ ଚାଲରେ କଥା ହଉଥିଲ।
ମାନେ ଲଭ୍ ଯେତେବେଳେ କରିଥିଲି, ସେତେବେଳେ ତାକୁ ଆସ ଚାଲରେ ହିଁ କଥା ହଉଥିଲି।
ମୁଁ କହିଲି ଯେ ମତେ ବେତୁ କର।
ବେତୁ କହିଲେ ଭଲ ଲାଗେ କହିଲା। ଏଥିରେ ଗୋଟେ ଅଲଗା, ଉପରେ ଗୋଟେ ଅଲଗା, ସେମିତି ମୁଁ ହେଇପାରେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଅଛି ବାଡ଼ି ସାଇଡ଼୍ରେ। ଭଙ୍ଗା ଚେୟାର ନା କି ସେଟା? ହଁ, ଭଙ୍ଗା ଚେୟାରଟା ସେଇଟା ପଛ ସାଇଡ଼୍ରେ ଅଛି। ଆଉ ଏପଟେ ଆମର ସବୁ ମାନେ ଏଗୁଡ଼ା ଦେଖିନିଅନ୍ତୁ, ସବୁ ଗୁଡ଼ାରେ ମାଟି ପ୍ୟାକିଂ ସରିଯାଇଛି। ମାଟି ଗୁଡ଼ା ଫାଟି ଫାଟି ଯାଇଛି ପୁରା ପୁରା, ମାନେ ସବୁ ସେତେବେଳେ ବଡ଼ ବଡ଼ ମାଟି ଗୁଡ଼ା ପୁରା ଢେଲା ଢେଲା ଉଠିଲା ନା, ଆଉ ଉଦା ଉଦା ଥିଲା, ସେମିତି କରିକି ହେଇଯାଇଥିଲା। ବର୍ତ୍ତମାନ ଶୁଖିଲା ବେଳକୁ ପୁରା ଫାଟି ଫାଟି ଯାଇଛି ପୁରା। ସେଗୁଡ଼ା ପୁରା କମ୍ପ୍ଲିଟ୍ ହେଇଛି, ଦେଖିନିଅନ୍ତୁ, ଦେଖିକି ଜାଣିପାରୁଥିବେ। ପୁରା ବର୍ତ୍ତମାନ ପୁରା ମାନେ ସମାନ ସମାନ ଦେଖାଯାଉଛି ଜାଗାଟା, ଖାଲି ସେଇଠି ଟିକେ ଉଚ୍ଚ ଉଚ୍ଚ ଦେଖାଯାଉଛି, ନହେଲେ ସବୁ ଜାଗା ପୁରା ସମାନ ହେଇଛି। ସବୁ ଗୁଡ଼ା ଆମର ପ୍ୟାକିଂ ବି ଫିଲ୍ଅପ୍ ମାନେ ସରିଯାଇଛି। ଏଇଟା ଦେଖିନିଅନ୍ତୁ କେଡ଼େ ପୁରା ମାନେ ମାଟିଲେ ବି ଆଉ ଦେବନି ହେଲା, ମାଟି ପୁରା ବସିଗଲାଣି। ଆଉ ବ୍ୟାକଗ୍ରାଉଣ୍ଡ ପଛ ସାଇଡ଼୍ରେ ଦେଖିପାରୁଥିବେ ଏତିକି ସାରା କାଠ। ଏଇଟା ଆହୁରି ସାରା ଆମର ବେଶୀ କାଠ ଥିଲା, ସବୁ ମୋଟା ମୋଟା କାଠ ଥିଲା, ସବୁ ମୁଁ ସବୁ ପିଞ୍ଜି ପିଞ୍ଜିକି ସାରି ଦେଇଛି। ବର୍ଷା ଯେତେବେଳେ ହେଲା, ଶୁଖିଲା କାଠ ଥିଲା, ହାଲକା ଖାଲି ତାର ଉପର ଉପର ଛଡ଼େଇକି ଭିତରଟା କାଟିଲା ବେଳକୁ ପୁରା ଶୁଖିଲା ବାହାରିଲା, ତ ସେତେବେଳେ ମୁଁ ଜାଳି ଦେଇଛି। ଏପଟେ ଆମର ଏଗୁଡ଼ା ଏଇଠି ଖାଲି ଟିକେ ଉଚ୍ଚ ଉଚ୍ଚ ଦେଖାଯାଉଛି, ନହେଲେ ସବୁଗୁଡ଼ା ଆମର ପ୍ୟାକିଂ ସରିଯାଇଛି। ଆଉ ବର୍ତ୍ତମାନ ଏପଟେ ଆମର ଏଇଠି ବୁରା ଗୋଟେ ତାର ବୁରାଟା, ଏଇଠି ଗୋଟେ ଅଲଗା କିଛି ଜିନିଷ ରଖି ଦିଆଯିବ। ଆମର ଗୋଟେ କୁଦାଳିଟା ଥିଲା, ଦେଖନ୍ତୁ ତାର ଇଏଟା ଏଇଟା ଭାଙ୍ଗି ଯାଇଛି। ଆଉ ଭାଙ୍ଗିଲା ବେଳକୁ ବାପା ଗୋଟେ ନୂଆ ଲଗାଉଛନ୍। ସରିଥିବା ମାନେ ଆସିନାହାନ୍ତି, ଆଉ ଆଜି ଆସିବା କଥା, ସୋ ଦେଖାଯାଉ ଆଜି ଆସୁଛନ୍ତି ନା ନାହିଁ। ଆଉ ବର୍ତ୍ତମାନ ମୁଁ ଟିକେ ଯିବି ମାର୍କେଟିଂ ପାଇଁ, ବାଙ୍ଗିରିପୋଷି ଆଡ଼େ ଯିବି। ଆଉ ଗାଡ଼ି ତ ଅଛି ସେଠି ଭିତରେ, କାଢ଼ିନି ମୁଁ, କାଢ଼ି କୁଢ଼ାକି ଯିବା ପାଇଁ ପଡ଼ିବ ମୋତେ। ଆଉ ଟିକେ ଖରା ଆଜି ପ୍ରବଳ ମାତ୍ରାରେ ମାରୁଛି, ଖରାଟା ଟିକେ କମିଯାଉ ତାପରେ ମୁଁ ଯିବି, ହେଲା ଯିବିନି, ଟିକେ ଖରାଟା କମିଯାଉ। ଭାଇ 4ଟା ହେଇଗଲା, ହେଲେ ବି ଏତେ ରେଟ୍ରେ ଖରାଟା ଲାଗୁଛି ଯେମିତି ଦିନ ଦ୍ୱିପହର ଭଳିଆ ଜଣାପଡ଼ୁଛି। ତ ଖରାଟା ଟିକେ କମିଯାଉ, ତାପରେ ଯାଇକି ମୁଁ ଯିବି। ହେଁ, ସେ କିଟା ହେଁ ଆଣିଛ ଦେଖି।
ଦୋକାନ କାକାକୁ 2 ଟଙ୍କା ଦେଇଯାଅ।
ମୋତେ ଗୋଟେ ଦିଅ, ଦିଦିକୁ ଗୋଟେ ଦିଆଯାଅ, ଦାଦୁକୁ ଗୋଟେ ଦିଆଯାଅ, ଦାଦୁକୁ ଗୋଟେ ଦିଆଯାଅ, ଦିଦିକୁ ଗୋଟେ ଦିଅ, ଆମ ଦାଦୁକୁ ଦିଆଯାଅ, ଆମର ଦାଦୁକୁ ଦିଆଯାଅ। ବାଦାମ ଆଣି ଦେଇଥାନ୍ ଯେ।
ଆସ ଦାଦା, ଆସ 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 ଆସ।
ମାଟି ଆସିଛି, ମଟି ଆସିଛି, ମଟି ଆସିଛି।
ଜରି ଭିତରେ ଥାଉ, ମାଟି ନାଇଁ ପଳେଇବ। ଖାଇବୁ?
ଏପଟେ ଆମର ଦେଖି ନିଅନ୍ତୁ, ଏଇଟା ଗୋଟେ ହେଉଛି ଆମର ପଇଡ଼ଟା, ବାପା ନେଇକି ଆସିଥିଲେ ସକାଳୁ ସେଠି ବେଡ଼ା ଗଲା ବେଳକୁ। ଆଉ ଏପଟେ ରୀତା ବାବା କିସ କରୁଛ? ଦେଖୁଛ କିସଟା ସେଟା? ହେଁ, ଛିଣ୍ଡେଇ ଖାଇବା। ହେଁ, କିଏ କିଏ ସିଏ? ତୁମେ କେଠି ଯାଇଥିଲ? ଧୁରି ଯାଇଥିଲ? କାହା ସାଙ୍ଗରେ ଯାଇଥିଲ? ଇଆଡ଼େ ଆସ, ଶୁଣ, ଆସ ଆସ, ଶୁଣ। ମୁଣ୍ଡରି ନଡ଼ିଆ କଞ୍ଚି କଞ୍ଚି ପୁରା ସେଟା କଞ୍ଚି ଅଛି, ଦେନିକି ସବୁଜ ସବୁଜ ଦେଖାଯାଉଛି। ପାଣି ହେଇଛି ନା ନାଇଁ କେଜାଣି। ତୁମେ ଦେବ ଯାଅ, ତୁମେ ଦେବ ଯାଅ।
ଛୁରୀଟା ଆଣବୁ ଯା, ଛୁରୀ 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 ଆଣବୁ ଯା ଦୋକାନରୁ।
ପାଣି ବାହାରିବ ହେଇଛି ନା ନାଇଁ? ପାଣି ପାକୁ ନାହିଁ, ପାକୁ ନାହିଁ, ପାକୁ ନାହିଁ। ବାହାରୁଛି।
ଆଣି ଦେଖନ୍ତୁ, ପୁରା ଅଧ ଗ୍ଲାସ୍ ବାହାରିଲା। ହୁଁ, ଦେବେ ନା ଗୋଟେ ଆଣି ତାହେଲେ, ଗୋଟେ ଆଣିଦେବେ ଗୋଟେ। ନେ କରବା ପିଠା।
ମିଠା ଚିନି ଦିଆ ହେଇଛି। ମତେ ଟିକେ ଦେ।
ପକେଇବ ନା।
ତ ବର୍ତ୍ତମାନ ମୁଁ ଯାଇଥିଲି ବାଙ୍ଗରିପୋଷି, ଆଉ ବାଙ୍ଗରିପୋଷିରୁ ଜଷ୍ଟ ଆସିଲି ବର୍ତ୍ତମାନ ଘରକୁ। ଆଉ ଏପଟେ ଆମର ଇଟା କିସ କହୁଛି। ବାପା, ତମେ କେଠି ଯାଇଥିଲ? ଧରି ଯାଇଥିଲ? କେବେ ଆସିଲ? 2ଟା ବେଳେ। ତା ସବୁ 2ଟା ବେଳେ। ଆଉ ଶୁଣ ଶୁଣ, ଆସ। କିଏ ଗୋଟେ ବିଖ୍ୟାତ। ଗରମ ଲାଗୁଛି ତୁମକୁ? ଗରମ ଲାଗୁନି? ଲାଗୁଛି। ଯାଅ, ନମ ଟିକେ କରିଦେବ, ଯାଅ ଦିଦି ସାଙ୍ଗରେ ଯାଅ। ନମ ଟିକେ କରିଦେବ, ଯାଅ ଦିଦି ସାଙ୍ଗରେ ଯାଅ। ଆଉ ଏପଟେ ଆମର ଭାତ ଛଙ୍କା ହେଇଯାଇଛି। ଏପଟେ କେତେ ଗରମ ଭାତ ବି ଅଛି, ବାଷ୍ପ ବାହାରୁଛି। ଆଉ ଏପଟେ ଆମର ରୋଷେଇ ହେଉଛି, ପୋଟଳ ଭଜା ହବ। ଆଉ ଗୋଟେ କଦଳୀ ଗୁଡ଼ା କାଟି ଦିଆଯାଇଛି। ତ ଗତକାଲି ଆମର ହାଟ ପାରିଥିଲା, ବାପା ଯାଇକି କିଛି ମାନେ ନେଇକି ଆସିଥିଲେ ପରିବା ପତ୍ର। ହଁ, ଶଙ୍ଖ ବଜାଉଛ? ଆଉ ଏଇଠି ଆମର ପିଆଜ ଗୁଡ଼ା ବର୍ତ୍ତମାନ ଲାଲ ହେଇଗଲା, ତାପରେ ପଡ଼ିଯିବ ଆମର। ଜିଭଟା କେମିତି କରୁଛ ଦେଖାଅ ଦେଖାଅ। କିଏ ଶିଖେଇ ଦେଇଛି ତୁମକୁ କେମିତି କଥା? ହେଁ, ଏଇ ତଳେ ନାଇଁ, ମାଡ଼ ଖାଇବ। ବର୍ତ୍ତମାନ ଆସିକି ବସିଯାଇଛୁ ଆମର ରୁମ୍ରେ। ଆଉ ବହୁତ ଦିନ ହେଲା ମୋର ଗୋଟେ କଥା ମନେ ପଡ଼ୁଛି, ନହେଲେ ଆପଣମାନେ ଭିଡ଼ିଓ ଗୋଟାରେ ଦେଖିଥିବେ ଯେ ମୁଁ ପିଙ୍କିକୁ ଏପଟେ ଏପଟେ ଶୁଣ, ମୁଁ ପିଙ୍କିକୁ ବେତୁତାରେ କଥା ହୁଏ, ମାନେ ଯାହା କଥା ରହିଲି ବେତୁତାରେ କଥା ହୁଏ। କିନ୍ତୁ ବାହାଘର ଆଗରୁ ମାନେ କେମିତିକି ଡାକୁଥିଲି, ଆଉ ବାହାଘର ପରେ ନା କେମିତି ସବୁ ମୋର ଚେଞ୍ଜ ହେଇଛି। ସୋ ଏମିତି ଡାକବାର କାରଣ କ'ଣ ମୁଁ ମାନେ ଚାଲନ୍ତୁ ପିଙ୍କିକୁ ପଚାରିକି ବୁଝି ନେବା ତାକୁ, ମାନେ ସେ ମୁଁ ତାକୁ ଆଗରୁ କ'ଣ ଡାକୁଥିଲି କ'ଣ ନାହିଁ। ଆଉ ଚାଲନ୍ତୁ ପଚାରିଦେବା ଆଗେ ଏବେ କି ପାଇଁ ମୁଁ ତାକୁ ବେତୁତାରେ କଥା ହୁଏ, ସବୁ ମୁଁ ଆପଣଙ୍କୁ ବତେଇବି। ଆଉ ସବୁ ଚାଲନ୍ତୁ ପଚାରିକି ବୁଝି ନେବା। ଆଗରୁ କି ଡାକୁଥିଲି?
ତ ବହୁତ ପ୍ରକାର, ବାବୁ ସୋନା।
ଇଆଡ଼େ ଦେଖିକି କହିପାରୁନୁ?
ନା।
ଆବେ କହ, ଯାହା ଡାକୁଥିବି ତାହା କହ।
ବାବୁ ସୋନା, ପାଗଲି, ବେଶୀ ପାଗଲି ଡାକୁଥିଲ ମତେ।
ହୁଁ, ଆଉ?
ଆଉ ବି ଡାକୁଥିଲ, ଏଇ ଶୁଣୁଛ, ଆଉ କି?
ଆସ ଆସ ଚାଲରେନି କଥା ହଉଥିଲି।
ଆସ ଚାଲରେ କଥା ହଉଥିଲ।
ମାନେ ଲଭ୍ ଯେତେବେଳେ କରିଥିଲି ସେତେବେଳେ ତାକୁ ଆସ ଚାଲରେନି କଥା ହଉଥିଲି ହେଲା।
ତାପରେ ମୁଁ କହିଲି ଯେ ତୁମେ ମତେ ବେତୁ କର।
ବେତୁ କହିଲେ ଭଲ ଲାଗେ କହିଲା ହେଲା। ତ ସେଇ ପାଖରୁ ମୁଁ ତାକୁ ବେତୁ ତାର ହିଁ କଥା ହେବେ, ନହେଲେ କହିବେ ଆଉ ମାନେ ଏତେ ଇଏ କରିକି ଆଉ ମାନେ ମୋତେ ଗୋଟେ କଥା ମୁଁ ଗୋଟେ କହିଦେବି, ମୁଁ ଗୋଟେ ଦେଖେଇ କିଛି ଗୋଟେ ଦେଖେଇ ହେଇପାରେନି ହେଲା। ମାନେ ଗୋଟେ ଭିତରେ ଗୋଟେ ଅଲଗା, ଉପରେ ଗୋଟେ ଅଲଗା, ସେମିତି ମୁଁ ହେଇପାରେନି। ଧର ଏଇନା ମୁଁ ତାକୁ ବେତୁ ତାର କଥା ହଉଛି, ମୋର ଏଇଟା ହେବିଟ୍ ହେଇଯାଇଛି। ତ ଏଇନା ଆସ ଚାଲ ତ ହବନି, ତ ମୁଁ ଦେଖେଇ ଦୁଖାକି ମୁଁ ସେଇଟା କହିପାରେନି ହେଲା। ଯେଟା ମୋ ରିଏଲ୍ ସେଇଟା ହିଁ ମୋ ରିଏଲ୍ ହେଲା, ଆଉ ଆସ ଚାଲ ହବନି। ଆଗରୁ ହଉଥିଲା, ଆଗରୁ ମୁଁ ଲଭ୍ କରିଥିଲି ବେଳକୁ ଆସ ଚାଲରେ କଥା ହଉଥିଲି ହେଲା। ତ ଇଏ ହିଁ ଦିନେ ହେଲେ ବି ଢେର ଦିନ କଥା ହେଇଥିଲି।
ବେଶୀ ଦିନ କଥା ହେଇନ।
ହେଲେ ବି ଢେର ଦିନ କଥା ହେଇଥିଲି। ତ ଯେତେବେଳେ ଆସ ଚାଲ ଗେଲ
ନା, ପ୍ରଥମ ପ୍ରଥମ ବି କହୁଥିଲା ଆସ ଚାଲ, ବାହାଘର ମ୍ୟାରେଜ ପରେ।
ହୁଁ, ମ୍ୟାରେଜ ପରେ ବି ମୁଁ କରୁଥିଲି ହେଲା। ତ ତାପରେ ଇଏ ହିଁ କହିଲା ଯେ ଆମର ମାନେ ମତେ ବେତୁତା କଲେ ମତେ ଭଲ ଲାଗେ ହେଲା। ହଉ ଠିକ ଅଛି, ତାହେଲେ କହିବା କିସ ଅଛି, ବେତୁତା କହିବା କି ସାଙ୍ଗ କାକୁ ବେତୁତା କହିଦେଇଛି, ତତେ କହିଲେ କି ହେଇଯିବ। ଆଉ ତେଣୁ କରିକି ସେଇଠୁ ମୋର ବେତୁତା ତୁତା ହେଲା, ନହେଲେ ଆଗରୁ ଆସ ଚାଲ ହିଁ କଥା ହଉଥିଲି ହେଲା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ କିଛି ଦେଖେଇ ପାରେନି। ମାନେ ଧର ଏଇଟା ଗୋଟେ ବେନିଟା ପିନ୍ଧିଛି, ଭିଡ଼ିଓ ବନେଇବି ବୋଲିକି ଅଲଗା ସୁଟ୍ ସାର୍ଟ ପିନ୍ଧିବି, ସେମିତି ମୋର ଚକର ନାହିଁ ହେଲା। ଯାହା ମୋର ଯେମିତି ଅଛି ମୁଁ ସେମିତି ଏମିତି ହିଁ ବାଙ୍ଗିରିପୋଷି ଯାଇଥିଲି ଦେଖିନୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ମୋର ସେଇଟା ଅଲଗା କିଛି ମୁଁ ଦେଖେଇ ହିଏନି, ଦେଖେଇବି ଅଧିକା ଆହୁରି ସେଟା ମୋ ଦ୍ୱାରା ହୁଏନି। ଆଉ ଭିଡ଼ିଓ ଚକରେ ମୁଁ କେବେ ୟାକୁ ବେତୁତା ଭିଡ଼ିଓ ଚକରେ କୁହେନି, ମୋର ଆଗରୁ ହିଁ କହିକି ହ୍ୟାବିଟ୍ ହେଇଯାଇଛି ହେଲା। ଆଉ ଏଇନା ଭିଡ଼ିଓ ଚକରେ ତ ଭାଇ ଆଉ ଭାଷାକୁ ବି ମାନେ ଚେଞ୍ଜ କରି ହୁଏନି, ମାନେ ଟୋଟାଲି ଏତେ ମାନେ ହେଇଗଲାଣି 3-4 ବର୍ଷ ହେଲା ତାକୁ ବେ ହିଁ ତୁ ହିଁ କରିছে, ତ ଟୋଟାଲି ହଠାତ୍ ହିଁ ଆସ ଚାଲ କଲା ବେଳକୁ ତ ହବନି। ଆଉ ସେ ଚାଲ, ଆଉ କିଛି ମାନେ ହଠାତ୍ ହିଁ ଆଜି ମନେ ପଡ଼ିଲା ହେଲା, ମୁଁ ସେଇ କଥାଟା କିଛି ମନେ ପଡ଼ିଲା ଆଜି, ମାନେ ଆଗରୁ ତ ଆସ ଚାଲ କହୁଥିଲି, ଆଜି ବେ ତୁତା। ନହେଲେ ଆପଣମାନେ ଭିଡ଼ିଓ ଦେଖିଥିବେ ମୁଁ ତାକୁ ବେ ହିଁ କୁହେ, ବେ ପିଙ୍କି, ବେ ଇଏ ଏମିତି ସେମିତି।
ଇଏ ସିଏ ଆସ ଚାଲ ମୁଁ କୁହେନି ହେଲା। ଆଉ ତ ଏଇଟା ବହୁତ ଦିନରୁ ମୋର ହେଇଗଲାଣି, ହ୍ୟାବିଟ୍ ହେଇଗଲାଣି, ତେଣୁ କରିକି ଆଉ ମାନେ ଏଇଟା ହ୍ୟାବିଟ୍ରେ ପରିଣତ ହେଇଗଲା। ଆଉ ଏତିକି।
ସମସ୍ତେ
ମାନେ ଆସ ଚାଲ, ଆସ ଚାଲ, ଏ ରୂପା ପିଢ଼ିମାନଙ୍କୁ ଦେଖ, ଆସ ଚାଲରେ କଥା ହେବା। ତାଙ୍କର ଆଗରୁ ହିଁ ମାନେ ପ୍ରଥମରୁ ହିଁ ଅଭ୍ୟାସ ହେଇଯାଇଛି ତାଙ୍କର। ଆଉ ମୋର ଯଦି ଲଭ୍ କର ଇଏରୁ ହିଁ ଯଦି ଅଭ୍ୟାସ ହେଇଥାନ୍ତା, ଇଏ ବି ଯଦି ନ କହିଥାନ୍ତା, ମୁଁ ବି ସେ ଆସ ଚାଲ ହିଁ, ମ୍ୟାରେଜ୍ ପରେ ବି ମୁଁ ଆସ ଚାଲ ହିଁ କଥା ହେଉଥିଲି ହେଲା। ତ ତାପରେ ଇଏ ପାଖରୁ ଯେ ପାଖରୁ କହିତେ କହିଲା, ଆଉ ସେ ପାଖରୁ ମୁଁ ଚେଞ୍ଜ କରିଦେଲି। ଆସ ଚାଲ। ଆଉ ଆଜିକା ଭିଡ଼ିଓରେ କିଛି ଆମ ଭିତରିଆ କଥା କିଛି ଜାଣିପାରିଲେ, ସୋ ନହେଲେ ଜାଣିପାରୁନଥିବେ ଯେ ଏବେ ତୁ ତାର କିଛି ପାଇଁ କଥା ହେବେ। ସେଇଟା ସେଇ ରିଜନଟା ଏଇଟା, ଆଉ ବାସ୍ ସେମିତି କିଛି ନାହିଁ। ତ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ହଁ, ପିଙ୍କି ମାନେ ଆଜି ଘରକୁ ପଳେଇ ଆସିଯାଇଛନ୍, ଆଉ କାଲି ପାଖରୁ ଆମର ଡେଲି ଭିଡ଼ିଓ ଆସିବ ପୁରା ଡେଲି ଟୁ ଡେଲି। ଆଉ କିଛି ଦିନ ହେଲା ଆମ ଟାଇମ୍ ଟିକେ ଏପଟ ସେପଟ ହେଇଯାଉଥିଲା, ଆଉ ଘରେ ବି କେହି ନଥିଲେ ତ, ଆଉ ବାପା ମା ମାନେ ବି ସମସ୍ତେ ଯାହାର କାମରେ ଯାଉଥିଲେ, ତ ଭିଡ଼ିଓ ଟିକେ ଅପଲୋଡ଼ ହେଇପାରୁନଥିଲା ଟାଇମ୍ ଟୁ ଟାଇମ୍, ଆଉ ଡେଲି ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ସୋ ଆସନ୍ତା କାଲି ପାଖରୁ ଆମର ଡେଲି ଅପଲୋଡ଼ ହେବ। ସୋ ଚାଲନ୍ତୁ, ଆଜିକା ଆମ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ
ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you all, Jay Jagannath.
Jay Jagannath.
Bye.